ମହିନ୍ଦ୍ରା ସୋରୁମ୍ କ'ଣ ପାଇଁ ଯାଉଛୁ, ଆପଣମାନେ ସେଠିକି ଯାଇକି ଦେଖିବେ, ପହଞ୍ଚିବେ। ପହଞ୍ଚିଲା ପରେ ଆମେ ଦେଖି ସ୍କର୍ପିଓ ଗୋଟେ ବୁକ୍ ହବ ଆଉ ପୁରା 7 ସିଟର, କ୍ୟାପ୍ଟେନ୍ ବାଲା ନା କ୍ୟାପ୍ଟେନ୍, ଆମର କ୍ୟାପ୍ଟେନ୍ ବାଲା ବୁକ୍ ହବ। ତ ଆମେ ସେଇଥିପାଇଁ ଯାଉଛୁ। ବୁକ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ମିଠା ଲାଗୁନି? ମୁଁ ଖାଉଥିଲି, ମିଠା ଲାଗୁଛି, କହୁଛନ୍ତି ମିଠା ଲାଗୁନି।
ତୁ ଯେତେ ମାଠୁଛୁ ମାଠ ନା, ମୁଁ ସେଇ ଦରପଡ଼ା କାଟେ। ଇଏ ରାକ୍ଷସକୁ ତୁ କେବେ ବି ପାରିପାରିବୁନି।
ଡାଇବେଟିସ୍ ବଢ଼ିଛି, ଇଆଡ଼େ ମିଠା ଖାଉଛନ୍ତି। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ଏରି ଗାଧେଇକି। ତ ଗାଧେଇକି ଆସିଲା ପରେ ଆପଣମାନେ ଦେଖନ୍ତୁ ଟିକେ ହେୟାର ଷ୍ଟାଇଲଟା ଆଉ ଦାଢ଼ିଟା ଷ୍ଟାଇଲଟା ପୁରା କେମିତି ଲାଗୁଛି, କମେଣ୍ଟରେ ଟିକେ ଜଣେଇବେ। ତ
ଭଲ ଲାଗୁନି ଜାଣିଛୁ ନା, ସେ ଯୋଉ ବ୍ରାହ୍ମଣ ଘର ପୁଅ ଯାଇନଥିଲା ଲୁଡୁ ସେଥିରେ, ଆଉ ତା ମାର କ'ଣ ଦେହ ଭଲ ନଥିଲା, ସେ ନେଇଥିଲେ ବସିକି କ'ଣ 6 ନମ୍ବର, 6 ନମ୍ବରରୁ କ'ଣ ନେଇଛି ଏମ୍ସ ଆଜି ନେଇଛି ହେରେ ପୁଅ।
ଏମ୍ ସେ
ଏମ୍ସ ଆଜି ନେଇନ୍ତି।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଗୋଟେ ନୂଆ ଆଉ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, ସକାଳେ ମୁଁ ବାହାରକୁ ପଳେଇଥିଲି, ଫୋନ୍ରେ ଚାର୍ଜ ବି ନଥିଲା। ତ ସେଥିପାଇଁ ମୁଁ ଏଇଟା ଏଇନା ରାତିରେ ଆରମ୍ଭ କରୁଛି। ଇଣ୍ଟ୍ରୋଟା ଯେହେତୁ ଦେଇନି, ତ ସେଥିପାଇଁ ଇଣ୍ଟ୍ରୋଟା ଦେଇଦେଲି। ତ ଏବେ ଷ୍ଟାର୍ଟ କରିଦେଉଛି। ଭାଇ ସୂର୍ଯ୍ୟ ଭାଇ ଏଇଠି ଆମର ଅପେକ୍ଷା କରି ବଇଛନ୍ତି। ସୂର୍ଯ୍ୟ ଭାଇ, ଅପେକ୍ଷା କରି ବଇଛ? ଚାଲ ଚାଲ କାଟିଦେବ। ତ ଗାଇଜ୍, ଏଇ ସେଲୁନ୍ଟା ହେଉଛି ମୋର ଭଲ କାଟେ, ସେଥିପାଇଁ ସଦାବେଳେ ଏଇଠିକି ଆସେ। ଆସ ଆସ ଆସ। ଚୁଟି ଦାଢ଼ି ପୁରା ବଢ଼ିଆ ହେଇଛି। ସୂର୍ଯ୍ୟ ଭାଇ, ଯେଉଁ ପୁରୁଣା ଷ୍ଟାଇଲ୍ ସେଇ ପୁରୁଣା ଷ୍ଟାଇଲ୍ କାଟିବ, ସେଇ ଷ୍ଟାଇଲ୍ କଣ୍ଟିନ୍ୟୁ। ଏତେ ଭଲ ଚୁଟି କାଟିଲ, ଯାଉଛି। ଆଁ ବର୍ତ୍ତମାନ ମୁଁ ଚୁଟି କାଟିକି ଆସିଲି ହେରି। ଆପଣମାନେ ଟିକେ ହେୟାର ଷ୍ଟାଇଲ୍ଟାକୁ ଦେଖନ୍ତୁ, ଯେଉଁ ଷ୍ଟାଇଲ୍ ଥିଲା ସେଇ ଷ୍ଟାଇଲ୍କୁ ହିଁ କଣ୍ଟିନ୍ୟୁ କରାହେଇଛି। କିନ୍ତୁ ଗୋଟିଏ ଗୋଟିଏ ଗାର ପକେଇବାକୁ କହିଥିଲି, ସେମାନେ ପକେଇଦେଲେ ଆଉ ଗୋଟେ ଗାର।
ନିଜେ ଗଲା ଦିଟା ପକେଇବାକୁ।
ମୁଁ କହିନି, ଜମା ଜମା କହିନି।
ନିଜେ କହିଲା।
ମାନେ ମୁଁ ଗୋଟିଏ ଗାର ପକେଇବାକୁ କହିଲି, ସେ ଦୁଇଟା ଗାର ପକେଇଦେଲେ। ମୁଁ କହିଲି ହଉ, ଗାର ତ ମାରି ସାରିଲଣି, ଆଉ ମାରିଦିଅ, ଭଲସେ ମାରିଦିଅ। ଆଉ ତ ଆପଣମାନେ ବି ଯଦି ଶହୀଦନଗରରେ କିଏ ରହୁଛନ୍ତି, ଆପଣମାନେ ବି ଯାଇକି ସେଇଠି କାଟିପାରିବେ, ଭଲ କାଟନ୍ତି ସୂର୍ଯ୍ୟ ଭାଇ। ତ ସେଇଟା ହେଉଛି ହାପି ଆୱାର ସ୍କୁଲ ମାନେ ସିଧା ଫ୍ରଣ୍ଟରେ। ଆଁ କ'ଣ କହିଲୁ?
ଏବେ ନୂଆ ଖୋଲିବ। ନୂଆ ଖୋଲିବ।
ହଁ, ଏବେ ସୂର୍ଯ୍ୟ ଭାଇ ବି ନୂଆ ଗୋଟେ ସେଲୁନ୍ ଖୋଲୁଛି। ତ ଆପଣମାନେ ନୂଆ ଲୋକେସନଟା ବି ମୁଁ ଦେଖେଇଦେବି ଯେବେ ଚୁଟି କାଟିବାକୁ ଆସିବି। ତ ଆପଣମାନେ ସୋମନାଥ ସେଲୁନ୍କୁ ଯାଇକି ଚୁଟି କାଟି ପାରିବେ, ଭଲ କାଟୁଛନ୍ତି। ତ ମୋର କାଟିଛନ୍ତି ନା, ଆପଣମାନେ ଦେଖିପାରିବେ। ଏଇଟା ହେଉଛି। ଆଉ ଏବେ ଆମେ କୁଆଡ଼େ ଯାଉଛେ ରୁଦ୍ର? ମହିନ୍ଦ୍ରା ସୋରୁମ୍ କେଉଁଠି ଅଛି? ଏଇ ଯୋଉ ହଁ। ତ ଆମେ ଏବେ ଯାଉଛୁ ମହିନ୍ଦ୍ରା ସୋରୁମ୍। କ'ଣ ପାଇଁ ଯାଉଛୁ, ଆପଣମାନେ ସେଠିକି ଯାଇକି ଦେଖିବେ, ପହଞ୍ଚିବେ। ପହଞ୍ଚିଲା ପରେ ଆମେ ଦେଖି ସ୍କର୍ପିଓ ଗୋଟେ ବୁକ୍ ହବ ଆଉ ପୁରା 7 ସିଟର, କ୍ୟାପ୍ଟେନ୍ ବାଲା ନା କ୍ୟାପ୍ଟେନ୍, ଆମର କ୍ୟାପ୍ଟେନ୍ ବାଲା ବୁକ୍ ହବ। ତ ଆମେ ସେଇଥିପାଇଁ ଯାଉଛୁ। ବୁକ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଏଇଟା ହେଉଛି ମହିନ୍ଦ୍ରାର ସୋରୁମ୍। ତ ଆମେ ଏବେ ରୁଦ୍ର ଗାଡ଼ି ଥୋଇଲା ଏଇଠି, ତ ଆମେ ଏବେ ଭିତରକୁ ଯିବୁ, ତାପରେ ବୁକିଂ ହେବ ସ୍କର୍ପିଓ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି? ମହିନ୍ଦ୍ରା ସୋରୁମ୍ରେ। ତ ଭିତରକୁ ଏଣ୍ଟ୍ରି କରୁଛୁ। ସ୍କର୍ପିଓ S11 କାହିଁ ଷ୍ଟକ୍ରେ ନାହିଁ ବୋଧେ, ଦେଖିବାକୁ ପାଇଲୁନୁ। ପଚାରିବା, ଦେଖିବା କ'ଣ ହେଉଛି। ଆଉ ସ୍କର୍ପିଓ S11ଟା ବୁକିଂ କରିଦେଇକି ଯିବା ଆଜି। ଆଉ ଗୋଟେ ଥୁଆ ହେଇଛି ସ୍କର୍ପିଓ ଏନ୍। ଆମେ ଏପଟେ ଆସିକି ଅଛୁ, କିନ୍ତୁ ରହିଥାନ୍ତୁ, ଆପଣମାନଙ୍କୁ ଗୋଟେ କଥାଟେ କହୁଛି। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ଏରି ଗାଧେଇକି। ତ ଗାଧେଇକି ଆସିଲା ପରେ ଆପଣମାନେ ଦେଖନ୍ତୁ ଟିକେ ହେୟାର ଷ୍ଟାଇଲଟା ଆଉ ଦାଢ଼ିଟା ଷ୍ଟାଇଲଟା ପୁରା କେମିତି ଲାଗୁଛି, କମେଣ୍ଟରେ ଟିକେ ଜଣେଇବେ। ତ କେମିତି ଲାଗୁଛି ଆପଣମାନଙ୍କୁ ହେୟାର ଷ୍ଟାଇଲ୍ ଆଉ ଦାଢ଼ି, କମେଣ୍ଟରେ ସିଓର ଜଣେଇବେ, ଜମା ବି ଭୁଲିବେନି କମେଣ୍ଟରେ ଜଣେଇବାକୁ। ଆଉ ଆମେ ମହିନ୍ଦ୍ରା ସୋରୁମ୍ କ'ଣ ପାଇଁ ଯାଇଥିଲୁ, ଆପଣମାନଙ୍କୁ ମିଛ କହିବିନି, ସତ କଥା କହୁଛି। ସତ କଥା ହେଲା, ଆମେ ଯାଇଥିଲୁ ମାନେ ରୁଦ୍ରର ମାମୁଁଙ୍କର ମାନେ କ'ଣ କହିଲେ, ଯେଉଁ ଅଟୋର ଚାର୍ଜରଟା ଖରାପ ହେଇଯାଇଛି। ମାନେ ଇଭି ଗାଡ଼ିରେ ଏତେ ଅସୁବିଧା ମୁଁ ବି ଜାଣିନଥିଲି। ମାନେ ତା ଚାର୍ଜରର ଦାମ ହେଉଛି କେବଳ 25,000 ଟଙ୍କା। ମାନେ ତା ଚାର୍ଜରଟା କେବଳ, ମାନେ ଚାର୍ଜର ଯାଉଛି ପୁଣି 1.5 ବର୍ଷ 2 ବର୍ଷ। ମାନେ ଆପଣମାନେ ଭାବନ୍ତୁ, ଇଭି ଗାଡ଼ି କିଣିବାଟା ମାନେ କମ୍ ଖର୍ଚ୍ଚ, କିନ୍ତୁ ଦେଖିଲା ବେଳକୁ ଏପଟେ ପଇସା ପଡ଼ିଯାଇଥିବ। ଯେତେବେଳେ ବ୍ୟାଟେରୀ ଖରାପ ହେଇଯିବ କେତେବେଳେ, ତ ସେଥିପାଇଁ ପଇସା, ପୁଣି ଚାର୍ଜର କେତେବେଳେ ଖରାପ ହେଇଯିବ, ତ ସେଥିପାଇଁ ପଇସା। ମାନେ ମୋତେ ତ ଟୋଟାଲି ଏବେ ଇଭି ଗାଡ଼ି ଟୋଟାଲି ପସନ୍ଦ ନୁହଁ, କାରଣ I don't like. ମାନେ ଇଭି ଗାଡ଼ିରେ ପାୱାର ତ ପାଇବେ, କିନ୍ତୁ ଏତେ ପସନ୍ଦ ନୁହଁ। ତ ସେଇ ଚାର୍ଜର ରେଟ୍ଟା, ମାନେ ଚାର୍ଜର ଆଭେଲେବୁଲ୍ ଅଛି କି ନାହିଁ କ'ଣ ସେ ଗୋଟେ ଚାର୍ଜରର ନାଁଟା ଗରମ କ'ଣ, ଚାର୍ଜର ନାଁଟା ମନେ ପଡ଼ୁନି। ସନ୍ଧ୍ୟାବେଳେ ରୁଦ୍ର ପାଖକୁ ଗଲେ ଆପଣମାନଙ୍କୁ କହିବି। ବଢ଼ିଆ ନାଁଟା, କିନ୍ତୁ ନଙ୍ଘା ନାଁଟା କେମିତି ଦିଆହେଇଥିଲା। ମାନେ ସେ ଭେଣ୍ଡର ଯେଉଁ ବନ୍ଦ କରିଦେଇଛି ସେ ଚାର୍ଜର, କ'ଣ ପାଇଁ ନା କ'ଣ ପାଇଁ ସେ ଚାର୍ଜର ମାନେ ବହୁତ ଶୀଘ୍ର ଖରାପ ହେଉଛି। ତ ଏବେ ମହିନ୍ଦ୍ରା କମ୍ପାନୀ ନିଜେ ସେ ମାନେ ମହିନ୍ଦ୍ରା କମ୍ପାନୀ ସହିତ ଚାଲିଥିଲା ନା, ତ ମହିନ୍ଦ୍ରା କମ୍ପାନୀ ଏବେ ସେ ଚାର୍ଜରକୁ ନିଜେ ତିଆରି କରିବ। ତ ସେଥିପାଇଁ ସେ ଭେଣ୍ଡର ବନ୍ଦ କରିଦେଇଛି ଏବେ। ତ ସେଇଥିପାଇଁ ଯାଇଥିଲୁ ବୁଝିବାକୁ, କିନ୍ତୁ ଚାର୍ଜର ହେଲାନି। ତ ଘରକୁ ପଳେଇ ଆସିଲି, ଚୁଟିଟା ବି କାଟି ଦେଇଛି। ତ ବର୍ତ୍ତମାନ କ'ଣ କରିବା? ତ ଭୋକ ବି ଲାଗିଲାଣି, ଆସିକି ସମୟ ବି ହେଲାଣି। ଆପଣମାନଙ୍କୁ ଦେଖାଉଛି 12:30। ଆପଣମାନଙ୍କୁ ଟାଇମ୍ ଦେଖାଉଛି, ଟାଇମ୍ ଟିକେ ଦେଖନ୍ତୁ, 12:30 ହେଲା। ଟାଇମ୍ ଦେଖନ୍ତୁ, 12:30 ହେଲାଣି, 12:30। ଏପର୍ଯ୍ୟନ୍ତ ପେଟରେ ଦାନା ଟିକେ ବି ପଡ଼ିନି। ତ ଖାଇବା, ତାପରେ ଯଦି ଏବେ କ'ଣ ହେଉଛି, ମମି ତ ବାହାରକୁ ଯାଇଛନ୍ତି, ଯଦି ଏବେ କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ମୋ ଫ୍ୟାମିଲି ମେମ୍ବର ନା, ଆପଣମାନଙ୍କ ସହିତ ସେଥିପାଇଁ କଥା ହେଇକି ଟାଇମ୍ଟା ସ୍ପେଣ୍ଡ କରିଦେଉଛି। ଆପଣମାନଙ୍କ ସହିତ କଥା ହେଲେ ଗୋଟେ ମାଇଣ୍ଡଟା ଫ୍ରେଶ୍ ହେଇଯାଉଛି। ଆଉ କେତେବେଳେ ଯିଏ ବି କେହି ନଥିଲେ ବି ଆପଣମାନଙ୍କ ସହିତ କଥା ହେଇଗଲେ ପୁଣି ଟାଇମ୍ ପଳାଉଛି। ମାନେ ମମି ବି ପୁଣି କହିବି ଆଉ ଟିକେ ଯାଉ, ମାନେ କହୁଦେବି, ଛାଡ଼ କହିଦେଉଛି। ମୋ ଆଈର କ'ଣ ହେଇଛି କହିଲେ, ମାନେ ଆଈ ମୋର ଶାଗ ଖରଡ଼ୁଥିଲା, ମୋ ଆଈର ଗୋଡ଼ରେ ପଡ଼ିଯାଇଛି ଶାଗ ଖରଡ଼ା, ପୁରା ଆଈର ଗୋଡ଼ ପୁରା ଗୋଦରା ଗୋଡ଼ ଯେମିତି ପୁରା ସେମିତି ଫୁଲି ଯାଇଛି। ମୋ ମମି ସେଥିପାଇଁ କାଲି ଗାଁକୁ ଯିବେ, ବାବା ତ ଫ୍ରି ନାହାନ୍ତି। ତ ଏଇଟା କ'ଣ ପାଚିଛି କିରେ? ନା ନା, ମୁଁ କହିଲି ପା ଦାଢ଼ି ବି ପାଚିଗଲା, ଚୁଟି ତ ପାଚିଥିଲା ପାଚିଥିଲା, କହିଲି ଦାଢ଼ି ବି ପାଚିଗଲା, ମାନେ ନାଇଁ ପାଚିନି କିନ୍ତୁ। ତ ଯେଉଁ ହଁ, ମୁଁ କେଉଁ କଥା କହୁଥିଲି? ହଁ, ତ ମମି କାଲି ଗାଁକୁ ଯିବେ, ମୋ ଆଈକୁ ଦେଖିକି ଆସିବେ। ଆଉ ତ ତାପରେ ଦେଖିକି ଆସିବେ, ଯିବେ ସେ। ତ ଦେଖିବା, କାଲି ଦିନଟା ଏକୁଟିଆ ରହିବାକୁ ପଡ଼ିବ। ଆଉ ତମ ପାଇଁ ଥୁଆ ହେଇନି, ତମେ କ'ଣ ଖାଇଦେଉଛ? ହେଁ?
ଏଇଟା ଟେଷ୍ଟ କରୁଛି।
ଏ ମମି କହୁଛନ୍ତି ମିଠା ଲାଗୁନି, ମୁଁ ଖାଉଥିଲି ମିଠା ଲାଗୁଛି, କହୁଛନ୍ତି ମିଠା ଲାଗୁନି।
ତୁ ଯେତେ ମାଠୁଛୁ ମାଠ ନା, ମୁଁ ସେଇ ଦରପଡ଼ା କାଟେ। ଇଏ ରାକ୍ଷସକୁ ତୁ କେବେ ବି ପାରିପାରିବୁନି।
ଡାଇବେଟିସ୍ ବଢିଛି, ଇଆଡ଼େ ମିଠା ଖାଉଛନ୍ତି।
ମୁହଁ ମୁହଁ ନା।
ଜାଣିନୁ।
କଣ ଜାଣିନୁ? କଣ ଜାଣିନୁ?
ମିଠା ଖାଇଲେ ଡାଇବେଟିସ୍ ଭଲ ହବ।
କିଏ ତମକୁ କହିଛି? କୋଉ ଡକ୍ଟର?
ଆରେ ବାବାଙ୍କ ପେଟ କେଡ ବଡ ବାହାରିଲାଣି ଦେଖିଲା।
ଡକ୍ଟର ଜଡ଼ି।
ଦେଖ, ପେଟ କେଡ ବଡ ବାହାରିଲାଣି।
ଭଲ ଲାଗୁନି ଜାଣିଛ ନା, ସେ ଯୋଉ ବ୍ରାହ୍ମଣ ଘର ପୁଅ ଯାଇନଥିଲା ଲୁଡୁ ସେଥିରେ, ଆଉ ତା ମାର କଣ ଦେହ ଭଲ ନଥିଲା, ସେ ନେଇଥିଲେ ବସିକି କଣ 6 ନମ୍ବର, 6 ନମ୍ବରରୁ କଣ ନେଇଛି ଏମ୍ସ ଆଜି ନେଇଛି ହେରେ ପୁଅ।
ହୁଁ, ଏମ୍ ସେ ପାଟି ପଡିଯାଇଛି କଣ କହୁଛି?
ଏମ୍ସ ଆଜି ନେଇଛନ୍ତି। ପାଟି ବଢିଛି।
ସାଲାଇନ୍ ଲାଗିଛି।
ସାଲାଇନ୍ ଲାଗିଛି। ଡକ୍ଟର ପକଡ଼ା ମୁହାଁ କିଛି କହୁନାହାନ୍ତି। କଣ ବସିକି କହିବ କହିଲ? ମୁଁ ଯୋଉ କହିଲି, ମୁଁ କହିଲି ହଁ ନା ଯାଆନ୍ତେ, ବର୍ଷାଟା ନ ହଉଥାନ୍ତା।
ଇଏ ଏପଟେ ଖାଉଛି।
ତାପରେ ଫୋନ କଲେ ଯଦି କଥା ବସିକି ହେଇ ହୁଅନ୍ତା, ହଁ ସେ କୋଉ ୱାର୍ଡରେ ଅଛି, ହଁ ଯାଇକି ଟିକେ ଦେଖିଦେଇକି ପଳେଇ ଆସନ୍ତେ।
ଫୋନ କରି ହଉଛି।
ଆଉ ଫୋନ ଲାଗିବନି ବା ସେଠି।
ଓହୋ।
ସେଠି ବା ଅଧା ଟାଇମ୍।
ମେସେଜ କରି ହଉଛି ବା।
ହଁ, ହଁ, ନେଟ୍ ଚାଲୁଛି।
ନେଟ୍ ଚାଲୁଛି।
ତମେ ନେଟୱାର୍କ ବା ତମର ଆସିବ ବସିକି, ତମେ କଥା ହଉଥିବ କଟିଯିବ, କଥା ହଉଥିବ କଟିଯିବ। ମୋ ମୁଣ୍ଡ ସେ ଭିତରେ ତମେ ପଶିଲ ଯଦି ସଇଲା। ଆମେ ଜାଣିଛୁ ପ୍ରାୟ ବସିକି ସେ ଭିତରେ ଆମର କାମ କରେନି। ମତେ କିନ୍ତୁ ଭଲ ଲାଗୁନି, ମାନେ ଭଲ ପିଲାଟା ବସିକି, ଭଗବାନ ତା ମାଆକୁ ଭଲ କରିଦିଅନ୍ତୁ। କିନ୍ତୁ ଲୋ ମା, ମୁଁ ଶୁଣିକି ମତେ ଏଇନା ବସିକି ମତେ ଭଲ ଲାଗିଲା। ମୁଁ କହିଲି ପଚାରିଲୁ, ପଚାରିଲା ବେଳକୁ ଏଇ କଥା କହୁଛି।
ଆଉ କଣ କହିବୁ? ମୁଁ ତ ଏଇନା ଶୁଣିଲି, ମୁଁ ତାକୁ ଏଇନା ପଚାରି ମେସେଜ କଲି ମୁଁ ଯିବି ବୋଲି। କହିଲି ଯିବି।
ଏଇ କଥା କହିଲା ଆଉ କଣ କରିବ କହିଲ? ଭଗବାନ କାହିଁକି ଏମିତି ଦୁଃଖ ପରେ ଦୁଃଖ ଦିଅନ୍ତି ସବୁ, ମୁଁ ବି ଜାଣିପାରୁନି।
ହଉ, ବିଏମଡବ୍ଲ୍ୟୁଟା ଆଣିକି ଆସିଲା। ବିଏମଡବ୍ଲ୍ୟୁଟା ପୁରା କେମିତି ଲାଗୁଛି ସାଉଣ୍ଡଟା ଆପଣମାନେ ତ ଶୁଣିଲେ। ହଁ, କ'ଣ କହୁଛି କି ରେ? ରେ, କ'ଣ ନୂଆ ଜିନିଷ କ'ଣ? ଏ ତଳେ ଲାଇଟ୍ ଲାଗିଛି। ରହିଯା ରହିଯା ରହିଯା, ମୁଁ ଏ ଫାଷ୍ଟ ଏ ତଳେ ଲାଇଟ୍ ଲାଗିଛି, ଏପଟେ ବି ଲାଗିଛି। ଆରେ ତମର ତ ବିଏମଡବ୍ଲ୍ୟୁ ହେଇଗଲା। ଆଉ ଗାଇଜ, ନୂଆ ଲାଇଟ୍ ଲାଗିଛି, ସେଇଥିପାଇଁ ଆଣିକି। ଏବେ ଏଇଟା ଧପ ଧପ କ'ଣ ହଉଛି? ପାୱାର ପାଉନି।
ବ୍ୟାଟେରୀ ନାହିଁ ନା ୟାର।
ଓ, ବ୍ୟାଟେରୀ ନାହିଁ। ଚାଲ ଚାଲ। ଆଉ କ'ଣ ଜଳିଲାନି? ହଁ, ଜଳିଲା ଜଳିଲା। ଓହୋ, ଚାଲ ଚାଲ ଚାଲ। ତ ଗାଇଜ୍, ଆପଣମାନଙ୍କୁ ଗୋଟେ ଗପଟେ କହୁଛି, ମାନେ ବଢ଼ିଆ ଶିକ୍ଷାଟେ ଆପଣମାନେ ପାଇବେ ଏ ଗପରୁ। ଆପଣମାନେ ସେ ଗପଟାକୁ ଟିକେ ଧ୍ୟାନ ସେ ଶୁଣିବେ। ମାତ୍ର 2 ମିନିଟ୍ ଲାଗିବ ବୋଧେ ମୋତେ ଗପଟା ଶୁଣେଇବାକୁ, ତ ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ସେ ଗପଟା ଛୋଟିଆଟେ, କିନ୍ତୁ ତା'ର ବହୁତ ହି ମିନିଂ ଅଛି, ତ ଆପଣମାନେ ଟିକେ ଧ୍ୟାନ ସେ ଶୁଣନ୍ତୁ। ସେ ଗୋଟେ ସାପଟେ ଥିଲା। ସେମାନେ ତା ଘର ଆଡ଼ିକି ଚାଲି ଚାଲି, ମାନେ ଚାଲି ଚାଲି କହିଦେଲି, ସେ ତା ଘର ଆଡ଼ିକି ଯାଉଥିଲା ହେଲା। ରାସ୍ତାରେ ଗୋଟେ ଆରିଟେ ପଡ଼ିଥିଲା। ସେ ଆରିଟା ମାନେ ସେ ଯେତେବେଳେ ଚାଲି ଚାଲି ଯାଉଥିଲା, ଶଳା ଚାଲି ଚାଲି ଯେତେବେଳେ ମାନେ ଯାଉଥିଲା, ଯେତେବେଳେ ସେ ଆରିଟା ତା ଦେହରେ ବାଜିଗଲା। ଦେହରେ ବାଜିଗଲା ଯେମିତି ମାନେ ତାର ଟିକେ ତାକୁ କଷ୍ଟ ହେଲା ସାପଟାକୁ। ତ ସାପଟାକୁ ଯେମିତି କଷ୍ଟ ହେଲା, ତାକୁ ଭଲ ଲାଗିଲାନି, ମାନେ ତାକୁ କଷ୍ଟ ହେଲା ନା। ତ ସାପଟା ଯେତେବେଳେ ଗଲା, ତାକୁ କଷ୍ଟ ହେଲା ଯେମିତି, ସେ କ'ଣ କଲା ନା ତାକୁ ମାନେ ବୁଲିକି ତାକୁ ଚୋଟ ମାଇଲା ହେଲା। ତାକୁ ଯେତେବେଳେ ଚୋଟ ମାଇଲା, ସେଇଟା ଆରି, ସେଇଟା ଯେହେତୁ ଲୁହା ଜିନିଷଟା, ଯେତେବେଳେ ଚୋଟ ମାଇଲା ତା ପାଟି ମାନେ ଖଣ୍ଡିଆ ହେଇଗଲା, କ୍ଷତ ବିକ୍ଷତ ହେଇଗଲା ପାଟିଟା। ତାପରେ ପାଟି ଯେତେବେଳେ କ୍ଷତ ବିକ୍ଷତ ହେଇଗଲା, ସେ କହିଲା, ଆରେ ସିଏ କ'ଣ ମୋତେ ମାଇଲାଇଁ, ମାନେ ମୁଁ ତାକୁ ମାଇଲି, ସିଏ କ'ଣ ପୁଣି ମୋତେ ମାଇଲା ହେଲା। ସେ ସାପ ଏଇଆ ଭାବିଲା। କିନ୍ତୁ ତାପରେ ପୁଣି କ'ଣ କଲା, ତାକୁ ପୁରା ଗୁଡ଼େଇ ଦେଲା। ସାପମାନେ ଆପଣମାନେ ଜାଣିଛନ୍ତି, ସାପ ଗୁଡ଼େଇ ଦିଅନ୍ତି ହେଲା ତାଙ୍କ ଶିକାରକୁ। ତ ସାପ ଗୁଡ଼େଇ ଦେଲା ତାକୁ। ଗୁଡ଼େଇଲା ଯେମିତି ସାପକୁ ଆହୁରି କଷ୍ଟ ହେଲା, ଲାଷ୍ଟକୁ ମରିଗଲା ସାପ। ମାନେ ଭାବନ୍ତୁ, ଏଥିରୁ କ'ଣ ଆପଣମାନେ ବୁଝିଲେ? ମୁଁ ଏଇଟା ଜାଣିକି କହିଲି, ଆପଣମାନେ ଏଥିରୁ କ'ଣ ବୁଝିଲେ ମୋତେ ଯଦି ଏଇ ଗପଟା ଶୁଣିଛନ୍ତି ଯେଉଁମାନେ, ତ ସେମାନେ କ'ଣ ବୁଝିଲେ ମୋତେ କହିବେ କମେଣ୍ଟରେ। ଆଉ ମୁଁ ବି ଆପଣମାନଙ୍କୁ ଭାବୁଛି କହିଦେଉଛି, ଯଦି ଆପଣମାନେ ରାଗୁଛନ୍ତି କି ରାଗିକି ତା'ର ପଲଟ ଜବାବ ଦେଉଛନ୍ତି, ମାନେ ପଲଟ ଜବାବ ମାନେ ତାର ରିପ୍ଲାଏ ଦେଉଛନ୍ତି ରାଗିକି, ଗୋଟେ ଜିନିଷ ରାଗିକି ଯଦି ରିପ୍ଲାଏ ଦେଉଛନ୍ତି ଆପଣ, ତାହେଲେ ଆପଣଙ୍କ ନିଜର ହିଁ କ୍ଷତି। ତ ଆପଣମାନେ କେବେ ବି ମାନେ ରାଗକୁ କଣ୍ଟ୍ରୋଲରେ ରଖନ୍ତୁ। ଗୋଟେ ମାନେ ମାଇଣ୍ଡ ସେଟ୍ ମାନେ ଯାହାର ଉପରେ ଥିବ, ମାନେ ଯିଏ ଏତେ ରାଗୁଥିବ କିନ୍ତୁ ବୁଦ୍ଧିମାନ ଥିବ, ସେ କେବେ ଏମିତି କରିବନି। କାରଣ ସେ ଟାଇମ୍କୁ ଅପେକ୍ଷା କରିବ, କେତେବେଳେ ସେ ଟାଇମ୍ ଆସିବ ତାର ସେ ବଦଲା ନେବ। କିନ୍ତୁ ଏମିତି ମାନେ ସିଏ ସାଙ୍ଗେ ସାଙ୍ଗେ ଆଟାକ୍ କଲା ବୋଲି ହଠାତ୍ କିନା ଆଟାକ୍ କରିଦେବନି କେବେ। ମାନେ ଅପେକ୍ଷା କରିବ, ସମୟର ଅପେକ୍ଷା କରିବ। ସମୟ ସବୁଠୁ ବଳବାନ, ଆଉ ସମୟ ସବୁ କିଛି ଚେଞ୍ଜ କରିଦେବ। ସମୟ ଏମିତି ନାହିଁ ଯେ ସମୟ ଆଜି ଖରାପ ଚାଲିଛି ତ ଖରାପ ହିଁ ଚାଲିଥିବ। ସମୟ ଆଜି ଖରାପ ଚାଲିଛି, କାଲି ଭଲ ବି ହେବ। ତ ସମୟକୁ ଅପେକ୍ଷା କର, ସମୟ ସବୁ କିଛି ଜିନିଷ ଠିକ୍ କରିଦେବ। ସମୟ କାହାର ନୁହଁ, ସମୟ ସମସ୍ତଙ୍କ ପାଇଁ, କିନ୍ତୁ ସମସ୍ତ କାହାର ବି ନୁହଁ। ତ ଗପଟା କେମିତି ଲାଗିଲା କମେଣ୍ଟରେ ସିଓର ଜଣାଇବେ। ତ ଗାଇଜ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ସବସ୍କ୍ରାଇବ୍ଟା ବି କରିକି ଯାଆନ୍ତୁ, କାରଣ ଡେଲି ନୂଆ ନୂଆ ଅପଡ଼େଟ୍ ଆସିବ, ତ ଦେଖିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ, ଲଭ୍ you all, ଜୟ ଜଗନ୍ନାଥ।